ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। +3 ସେକେଣ୍ଡ ସିଲେକ୍ସନ୍ ଫାଇନାଲି ଆପଣଙ୍କର ସରିଯାଇଛି ଏବଂ +3 ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ପିଲାମାନଙ୍କର କ'ଣ ଡାଉଟ୍ ଆସିଛି ନା ଥାର୍ଡ ସିଲେକ୍ସନରେ କେମିତି ମିଳିବ, କାହାକୁ ମିଳିବ, ଥାର୍ଡ ସିଲେକ୍ସନରେ କଟଅଫ୍ଟି ଆପଣଙ୍କର କେତେ କମିବ, କେଉଁ କଲେଜରେ କେତେ ସିଟ୍ ଖାଲି ରହିଲା ଏବଂ ମୁଖ୍ୟ ଡାଉଟ୍ ଆପଣଙ୍କର ହେଲା ଯେ କଟଅଫ୍ କେତେ କମିବ। କାରଣ ସେକେଣ୍ଡ ସିଲେକ୍ସନରେ ଯେହେତୁ କଟଅଫ୍ ବହୁତ ହାଇ ଯାଇଥିଲା, ତେଣୁ ବହୁତ ପିଲାମାନଙ୍କୁ ନିଜର ମନପସନ୍ଦର କଲେଜରେ ମିଳିପାରିନି। ତ ସେମାନେ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିଛନ୍ତି ଏବଂ ବହୁତ ପିଲା ଅଟୋ ସ୍ଲାଇଡ୍ ବା ଅଟୋ ଫ୍ଲୋଟ୍ କରିଛନ୍ତି। ତ ଆଜି ଆମେ ଭିଡ଼ିଓରେ ପୁରା ଡିଟେଲରେ ଦେଖିବା ଯେ ଥାର୍ଡ ସିଲେକ୍ସନରେ ଆପଣଙ୍କର କଟଅଫ୍ଟି କେତେ କମିପାରିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ କଲେଜରେ କେତେ ସିଟ୍ ଖାଲି ରହିଲା, ଆପଣ ପକେଇଥିବା କଲେଜରେ କେତେ ସିଟ୍ ଖାଲି ରହିଲା, ଆପଣଙ୍କୁ ମିଳିପାରିବ କି ନାହିଁ। ତ ଦେଖନ୍ତୁ, ଅଫିସିଆଲ ନୋଟିସରେ ଦେଖିବାକୁ ଗଲେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ ଆପଣଙ୍କର ଆରମ୍ଭ ହୋଇଥିଲା 21 ଜୁଲାଇ ଏବଂ ଶେଷ ହୋଇଯାଇଛି 23 ଜୁଲାଇରେ ଏବଂ 23 ଜୁଲାଇ ରାତି 9ଟାରେ ଆପଣଙ୍କର ଡାଟାଟି ଅପଡେଟ୍ ହେଇଛି ଯେ କେତେ ପିଲା ଆଡମିସନ୍ କଲେ, କେତେ ସିଟ୍ ଆପଣଙ୍କର ଖାଲି ରହିଲା, ଏଇ ସବୁ ଡିଟେଲ୍ସ ଆପଣଙ୍କର 23 ଜୁଲାଇ ରାତି 9ଟା ବେଳେ ଅପଡେଟ୍ ହେଇଯାଇଛି। ଆପଣ ସେଇ ଲିଷ୍ଟକୁ ଦେଖିକି ହିଁ ଜାଣିପାରିବେ ଯେ କେଉଁ କଲେଜରେ କେତେ ସିଟ୍ ଖାଲି ରହିଲା, ଯାହାଦ୍ୱାରା କି ଆପଣ ଅନୁମାନ କରିପାରିବେ ଯେ କେତେ ସିଟ୍ ଆପଣଙ୍କର ଖାଲି ଅଛି ଏବଂ ସେଇ ସିଟ୍ ଅନୁସାରେ ଆପଣଙ୍କର କଟଅଫ୍ଟି କେତେ କମିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି ଯେ ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ମଧ୍ୟ ବହୁତ କଲେଜରେ, ପ୍ରାୟ ବହୁତ ଅନର୍ସରେ ଆପଣଙ୍କର ଅଧାରୁ ଅଧିକ ସିଟ୍ ଖାଲି ରହିଛି ଏବଂ ଅଳ୍ପ ପିଲା ହିଁ ଫ୍ରିଜ୍ କରିକି ଆଡମିସନ୍ କରିଛନ୍ତି। ପ୍ରାୟ ସବୁ ପିଲା ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିଦେଇଛନ୍ତି। ତ ଚାଲନ୍ତୁ, ଡେରି ନକରି ଆମେ ଡାଇରେକ୍ଟଲି ଲିଷ୍ଟକୁ ପଳେଇବା। ତ ଦେଖନ୍ତୁ, ଭ୍ୟାକେଣ୍ଟ ସିଟ୍ ବା ଖାଲି ସିଟ୍ର ଲିଷ୍ଟ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଥାର୍ଡ ସିଲେକ୍ସନରେ କେଉଁମାନଙ୍କୁ ମିଳିପାରିବ। ଦେଖନ୍ତୁ, ଥାର୍ଡ ସିଲେକ୍ସନରେ କାହାକୁ ମିଳିବ ନା ଆପଣଙ୍କୁ ଯଦି ଫାର୍ଷ୍ଟ ସିଲେକ୍ସନରେ ହେଉ କିମ୍ବା ସେକେଣ୍ଡ ସିଲେକ୍ସନରେ କୌଣସି କଲେଜରେ ମିଳିନଥିବ, ତାହେଲେ ଯଦି ଆପଣଙ୍କର ମାର୍କଟି କଟ୍ ଅଫ୍ ମାର୍କ ସହିତ ସମାନ ଆସୁଛି ବା ଆପଣଙ୍କର ମାର୍କଟି କଟ୍ ଅଫ୍ ମାର୍କରୁ ଅଧିକ ରହୁଛି, ତାହେଲେ ଆପଣଙ୍କୁ ଥାର୍ଡ ସିଲେକ୍ସନରେ ମିଳିପାରିବ। ଆଉ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସ୍ଲାଇଡ୍ ବା ଫ୍ଲୋଟ୍ କରିଛନ୍ତି, ନହେଲେ ଅଟୋ ସ୍ଲାଇଡ୍ ବା ଅଟୋ ଫ୍ଲୋଟ୍ କରିଛନ୍ତି, ସେମାନଙ୍କୁ ବି ଥାର୍ଡ ସିଲେକ୍ସନରେ ମିଳିପାରିବ। ଏଇ ଦୁଇ ପ୍ରକାରର ପିଲାଙ୍କୁ ହିଁ ଆପଣଙ୍କର ଥାର୍ଡ ସିଲେକ୍ସନରେ ସିଟ୍ ମିଳିବ, କିନ୍ତୁ ଆପଣଙ୍କର କଲେଜର କଟ୍ ଅଫ୍ ମାର୍କକୁ ଦେଖିକି। ତ ସେଥିପାଇଁ ଆପଣଙ୍କର କଲେଜରେ କେତେ ସିଟ୍ ଖାଲି ଅଛି ଆପଣ ଭଲରେ ଦେଖନ୍ତୁ, ଭଲରେ ବୁଝନ୍ତୁ ଏବଂ ଅନୁମାନ କରିକି ଆପଣ ଜାଣନ୍ତୁ ଯେ ହଁ, ଆପଣଙ୍କୁ ଏଇ କଲେଜରେ ମିଳିପାରିବ ନା ନାହିଁ, କେଉଁ କଲେଜରେ ଆପଣଙ୍କୁ ମିଳିପାରିବ। ଆଉ ଦେଖନ୍ତୁ, ଥାର୍ଡ ସିଲେକ୍ସନରେ ସେମାନଙ୍କୁ ମିଳିବନି ଯେଉଁମାନେ କି ସେକେଣ୍ଡ ସିଲେକ୍ସନରେ ଫ୍ରିଜ୍ କରିଥିଲେ। ଫ୍ରିଜ୍ କଲେ ଥାର୍ଡ ସିଲେକ୍ସନରେ ଆପଣଙ୍କର ନେମ୍ ଆଉ ଆସିବନି। ଯଦି ଆପଣ ଫ୍ରିଜ୍ କଲେ, ତାହେଲେ ସେକେଣ୍ଡ ସିଲେକ୍ସନରେ ହିଁ ଆପଣଙ୍କର ଆପ୍ଲିକେସନଟି କ୍ଲୋଜ୍ ହେଇଯାଉଛି। ଏବେ ଦେଖନ୍ତୁ, ଆମେ ଚାଲିଯିବା ଖାଲି ସିଟ୍ର ଲିଷ୍ଟକୁ। ଦେଖନ୍ତୁ, ପ୍ରଥମେ ଆପଣ ନିଜର ବ୍ରାଉଜର ଓପେନ୍ କରିକି ସେଠାରେ ସାମ୍ସ ଏଣ୍ଟର କରିବେ। ତାପରେ ସାମ୍ସର ଯେଉଁ ୱେବସାଇଟ୍ ଆସିବ, ଆପଣ ସାମ୍ସ ୱେବସାଇଟ୍କୁ ଚାଲିଯିବେ। ତାପରେ ଆପଣ ହାୟର ଏଜୁକେସନ ଅଣ୍ଡରରେ ଡିଗ୍ରୀ +3କୁ ଯିବେ। ଡିଗ୍ରୀ +3କୁ ଆସିଲା ପରେ ଆପଣ ଏଇ ପପଅପ୍ଟାକୁ କାଟିଦେବେ। ଏବେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି MIS reports. ଏଇ MIS reports ଅଣ୍ଡରରେ ଆପଣ ଦେଖିପାରିବେ କଲେଜ ୱାଇଜ୍ ଷ୍ଟ୍ରେନ୍ଥ ବା ଆଡମିସନ୍ ଆଣ୍ଡ ଭ୍ୟାକେନ୍ସି। ଆପଣ ଏଠାରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣ ଏଇ ପେଜକୁ ପଳେଇ ଆସିଥିବେ। ତ ଏଠାରେ ହିଁ ଆପଣଙ୍କର ସିଟ୍ ଜଣାପଡ଼ିବ ଯେ ଆପଣଙ୍କର କଲେଜରେ କେତେ ସିଟ୍ ଖାଲି ରହିଲା, ଆପଣଙ୍କର ଅନର୍ସରେ କେତେ ସିଟ୍ ଖାଲି ରହିଲା, ଆପଣ ଆପ୍ଲାଏ କରିଥିବା ସବଜେକ୍ଟରେ କେତେ ସିଟ୍ ଖାଲି ରହିଲା, ଯାହାକୁ ଦେଖିକି ଆପଣ ଜାଣିପାରିବେ ଯେ ଥାର୍ଡ ସିଲେକ୍ସନରେ ଆପଣଙ୍କୁ ମିଳିପାରିବ କି ନାହିଁ। ତ ଦେଖନ୍ତୁ, ଏଇ ପେଜକୁ ଆସିଲା ପରେ ଏଠାରେ ଆପଣ ଦେଖିବାକୁ ପାଉଥିବେ ବହୁତ ସାରା ଅପସନ୍ ଥିବ, ଯେମିତିକି consolidated, strength, admission, vacancy, district wise, honours report. ଆପଣଙ୍କୁ ଏଠାରେ କେବଳ ଫାର୍ଷ୍ଟ ଆଉ ଲାଷ୍ଟ ଅପସନଟି ଦେଖିବାର ଅଛି। ଏଇ ମଝି ଯେତିକି ଅପସନ୍ ଆପଣ ଦେଖିଲେ ଭଲରେ ବୁଝିପାରିବେନି, ଆପଣଙ୍କର ଡାଉଟ୍ ରହିବ। ତେଣୁ ଆପଣ ଫାର୍ଷ୍ଟ ଅପସନ୍ ଏବଂ ଲାଷ୍ଟ ଅପସନକୁ ଦେଖିବେ। ତ ଦେଖନ୍ତୁ, ଫାର୍ଷ୍ଟ ଅପସନରେ କ'ଣ ଦେଖାଯିବ? ଦେଖନ୍ତୁ, ମୁଁ କନସୋଲିଡେଟେଡ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କନସୋଲିଡେଟେଡ୍ ଉପରେ କ୍ଲିକ୍ କଲା ପରେ କ'ଣ ଆସିବ ନା ଆପଣଙ୍କର କଲେଜ ନାଁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଏବଂ ସେଇ କଲେଜରେ ଆର୍ଟ୍ସରେ ହଉ କିମ୍ବା ସାଇନ୍ସରେ ହଉ କିମ୍ବା କମର୍ସରେ କୋଉଠି କେତେ ସିଟ୍ ଖାଲି ରହିଛି, ଆପଣଙ୍କୁ ଏଠାରେ ଦେଖେଇବ। ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟକୁ ବାଛି ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ନାହିଁ। ଆପଣ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ବାଛିବେ ବା ଆପଣଙ୍କର କଲେଜଟି ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ବା ଯେଉଁ ଜିଲ୍ଲାରେ ଅଛି। ତ ଜିଲ୍ଲାଟି ବାଛି ସାରିଲା ପରେ ଆପଣ ବ୍ଲକ ବାଛିଦେବେ, କେଉଁ ବ୍ଲକରେ ଆପଣଙ୍କର କଲେଜଟି ଅଛି। ତାପରେ ଦେଖନ୍ତୁ, ଆକାଡେମିକ ସେସନରେ ଆପଣଙ୍କର ଅଟୋମେଟିକାଲି 2026-27 ଅଛି। ତ ଆପଣ ଡାଇରେକ୍ଟଲି ଶୋ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଜିଲ୍ଲାରେ, ଆପଣଙ୍କ ବ୍ଲକ ଅଣ୍ଡରରେ ଯେତିକି ସବୁ କଲେଜ ଅଛି, ସବୁ କଲେଜର କେତେ ସିଟ୍ ଖାଲି ଅଛି ଆପଣଙ୍କୁ ଏଠାରେ ଦେଖେଇଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଧରି ନିଅନ୍ତୁ ଆମେ 2 ନମ୍ବର କଲେଜଟାକୁ ଦେଖିବା। ଦେଖନ୍ତୁ, ଆପଣ ଜିଲ୍ଲା ଗଞ୍ଜାମ, ବ୍ଲକରେ ଆପଣ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଦେଲେ। କଲେଜ ନାଁଟି କ'ଣ ନା ବିନାୟକ ଆଚାର୍ଯ୍ୟ ଡିଗ୍ରୀ କଲେଜ, ଆସ୍କା ରୋଡ। ତ ଏଠାରେ ଦେଖନ୍ତୁ, ଆପଣଙ୍କର କୋଉଠି କେତେ ସିଟ୍ ଖାଲି ଅଛି ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ଯଦି ଆର୍ଟ୍ସ ଅଣ୍ଡରରେ ଦେଖିବା, ଆର୍ଟ୍ସ ଅଣ୍ଡରରେ ଆପଣଙ୍କର ଦେଖନ୍ତୁ ଟୋଟାଲ ଷ୍ଟ୍ରେନ୍ଥ ବା ଟୋଟାଲ ସିଟ୍ କେତେ? 304। କିନ୍ତୁ ଫିଲ୍ଅପ୍ କେତେ ହେଇଛି? 144। ମାନେ ସେକେଣ୍ଡ ସିଲେକ୍ସନ ଏବଂ ଫାର୍ଷ୍ଟ ସିଲେକ୍ସନ ସରିଲା ପରେ 144ଟି ସିଟ୍ ଫୁଲ୍ ହେଇଯାଇଛି। କିନ୍ତୁ ବାକି କେତେ ଅଛି ନା 160ଟି ସିଟ୍ ଆପଣଙ୍କର ଆହୁରି ବାକି ଅଛି। ଏଥର ଦେଖିଲେ ତ, ଆପଣଙ୍କର ପ୍ରାୟ ଅଧାରୁ ଅଧିକ ସିଟ୍ ଆପଣଙ୍କର ଖାଲି ଅଛି। ଏମିତି ହିଁ ଆପଣ ଯୋଉଠି ବି ଦେଖିବେ, ଯୋଉ କଲେଜରେ ହଉ, ଯୋଉ ଅନର୍ସରେ ହଉ, ପ୍ରାୟ 90% କଲେଜରେ ଏମିତି ହିଁ ହେଇଛି। ଯେତେ ସିଟ୍ ଆପଣଙ୍କର ଅଛି, ପ୍ରାୟ ଅଧାରୁ ଅଧିକ ସିଟ୍ ଖାଲି ଅଛି। ବହୁତ କମ୍ ସିଟ୍ ହିଁ ଆପଣଙ୍କର ଆଡମିସନ ହେଇଛି। ଏମିତି ହିଁ ଆପଣ ନିଜର ଫିଜିକାଲ ସାଇନ୍ସରେ ଦେଖିପାରିବେ ଆପଣଙ୍କର କଲେଜରେ କେତେ ସିଟ୍ ଖାଲି ଅଛି, ବାୟୋଲୋଜିକାଲ ସାଇନ୍ସରେ, କମର୍ସରେ ଆପଣ ଦେଖିପାରିବେ। ତାପରେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ଆସିବ। ଏମିତି ଚେକ୍ କରି କରି ଆପଣ ଦେଖିପାରିବେ ଯେ ଆପଣଙ୍କର କଲେଜରେ ଟୋଟାଲି କେତେ ସିଟ୍ ଖାଲି ଅଛି, କେତେ ସିଟ୍ ଆଡମିସନ ହେଇଛି, ଆର୍ଟ୍ସରେ ହଉ, କମର୍ସରେ ହଉ, ସାଇନ୍ସରେ ହଉ, ଯେଉଁଥିରେ ବି ଆପଣ ଆପ୍ଲାଏ କରିଛନ୍ତି। ତ ମୁଁ ଆପଣଙ୍କୁ ଯେମିତି ଚେକ୍ କରିକି ଦେଖେଇଲି, ଆପଣ ସେମିତି ନିଜର ଜିଲ୍ଲା, ନିଜର ବ୍ଲକ, ତାପରେ ଆକାଡେମିକ୍ ସେସନରେ 2026-27 ଲେଖିକି ଶୋ ଉପରେ କ୍ଲିକ୍ କରିକି ନିଜ କଲେଜକୁ ଦେଖିପାରିବେ ଯେ କେତେ ସିଟ୍ କ'ଣ ଆପଣଙ୍କର ଖାଲି ଅଛି। ଆଉ ଦେଖନ୍ତୁ, କଟଅଫ୍ କଥା କହିବାକୁ ଗଲେ, ଯଦି ଆପଣଙ୍କର ଅଧିକ ସିଟ୍ ଖାଲି ଅଛି, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କର କଟଅଫ୍ଟି କମିବ। କେତିକି କମିବ? ଦେଖନ୍ତୁ, କଟଅଫ୍ଟି ଆପଣଙ୍କର କମିବାର ସମ୍ଭାବନା ଅଛି ପ୍ରାୟ 2ରୁ 4%। କାରଣ ଦେଖନ୍ତୁ, ଥାର୍ଡ ସିଲେକ୍ସନ ହେଉଛି ଆପଣଙ୍କର ଫାଇନାଲ ରାଉଣ୍ଡର ସିଲେକ୍ସନ। ଏବେ ଆପଣ କହିବେ, ସାର୍, ଫୋର୍ଥ ରାଉଣ୍ଡ ସିଲେକ୍ସନ ତ ଆଉ ଗୋଟେ ଅଛି। ଦେଖନ୍ତୁ, ଫୋର୍ଥ ରାଉଣ୍ଡ ସିଲେକ୍ସନ ହେଉଛି ଆପଣଙ୍କର ସ୍ପଟ୍ ସିଲେକ୍ସନ। କିନ୍ତୁ ସ୍ପଟ୍ ସିଲେକ୍ସନରେ କ'ଣ ହୁଏ ନା ଆପଣଙ୍କର ବଳକା ବଳକି ସିଟ୍ର ଆଡମିସନ ପାଇଁ ବାହାରିଥାଏ। ଦେଖନ୍ତୁ, ଧରି ନିଅନ୍ତୁ ଗୋଟେ କଲେଜରେ ଆପଣଙ୍କର ସିଟ୍ ଅଛି 50ଟି। ତ 50ଟି ସିଟ୍ରୁ ପ୍ରାୟ ସବୁ ସିଟ୍ ଆପଣଙ୍କର ଥାର୍ଡ ସିଲେକ୍ସନ ହେଲା ବେଳୁ ଆଡମିସନ ହେଇଯାଇଥିବ। ସ୍ପଟ୍ ସିଲେକ୍ସନରେ କେବଳ ତିନିଟା କି ଚାରିଟା ଆପଣଙ୍କର ସିଟ୍ ଖାଲି ଥିବ, ଯୋଉଟାକି ଆପଣଙ୍କର ସ୍ପଟ୍ ସିଲେକ୍ସନରେ ବାହାରେ। ମାନେ ଥାର୍ଡ ସିଲେକ୍ସନରେ ହିଁ ଆପଣଙ୍କର ଯେତିକି ସିଟ୍ ଅଛି, ପ୍ରାୟ 90%ରୁ ଅଧିକ ସିଟ୍ ଆପଣଙ୍କର ଫୁଲ୍ ହେଇଯିବ। ତ ଯେହେତୁ ସିଟ୍ ସଂଖ୍ୟା ଏବେ ଅଧିକ ଅଛି, ତେଣୁ ଆପଣଙ୍କର କଟଅଫ୍ଟି ନିଶ୍ଚୟ ଭାବରେ କମିବାର ଚାନ୍ସ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଅନର୍ସ ୱାଇଜ୍ ରିପୋର୍ଟ। ମାନେ ଆପଣ ଗୋଟେ କଲେଜରେ ଯେଉଁ ଅନର୍ସରେ ହଉ କିମ୍ବା ଯେଉଁ ସବଜେକ୍ଟରେ ଆପ୍ଲାଏ କରିଛନ୍ତି, ସେଇ ପର୍ଟିକୁଲାର ସବଜେକ୍ଟରେ ଆପଣଙ୍କର କେତେ ସିଟ୍ ଖାଲି ଅଛି, ଯାହାଦ୍ୱାରା ଆପଣ ଜାଣିପାରିବେ ସେଇ ସବଜେକ୍ଟରେ ବା ସେଇ କଲେଜରେ ଆପଣଙ୍କୁ ମିଳିବ କି ନାହିଁ। ଦେଖନ୍ତୁ, ଏଠାରେ ବି ସେମ୍ ପ୍ରୋସେସ୍। ପ୍ରଥମେ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ଜିଲ୍ଲାକୁ ବାଛିଦେବେ। ତାପରେ ଆପଣଙ୍କ କଲେଜଟି ଯେଉଁ ବ୍ଲକରେ ଅଛି ତାକୁ ବାଛିଦେବେ। ତାପରେ ଆକାଡେମିକ୍ ସେସନ୍ 2026-27 ଅଛି। ତାପରେ ଆପଣ ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ପୁରା ଲିଷ୍ଟ ପଳେଇ ଆସିଥିବ ଯେ ଆପଣଙ୍କର ଜିଲ୍ଲାରେ, ଆପଣଙ୍କ ବ୍ଲକ ଅଣ୍ଡରରେ କେତିକି ସବୁ କଲେଜ ଅଛି, ସେଇ କଲେଜରେ ଆର୍ଟ୍ସରେ କେଉଁ ସବଜେକ୍ଟରେ କେତେ ସିଟ୍ ଖାଲି, ସାଇନ୍ସରେ କେଉଁ ସବଜେକ୍ଟରେ କେତେ ସିଟ୍ ଖାଲି। ଏଇ ଲିଷ୍ଟକୁ ଦେଖିକି ହିଁ ଆପଣ ଜାଣିପାରିବେ ଯେ କେଉଁ କଲେଜରେ ସବୁ ଆପଣ ଆପ୍ଲାଏ କରିଥିଲେ, କେଉଁ ଷ୍ଟ୍ରିମ୍ରେ ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ଅନର୍ସର ସବଜେକ୍ଟ କ'ଣ ଥିଲା ଏବଂ ସେଇ ସବଜେକ୍ଟରେ ଆପଣଙ୍କର କେତେ ସିଟ୍ ଖାଲି ଅଛି, ଯାହାକୁ ଦେଖିକି ଆପଣ ଜାଣିପାରିବେ ଯେ ଆପଣଙ୍କର ଥାର୍ଡ ସିଲେକ୍ସନରେ କଟଅଫ୍ଟି ଅଧିକ ନା କମ୍ କମିବ, ଆପଣଙ୍କୁ ମିଳିପାରିବ କି ନାହିଁ। ଏମିତି ସବୁ ଜିନିଷ ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଖେଇ ଦେଉଛି। ଧରି ନିଅନ୍ତୁ ଆମେ ପ୍ରଥମ କଲେଜଟିକୁ ଦେଖିବା, ବିନାୟକ ଆଚାର୍ଯ୍ୟ କଲେଜ। ଦେଖନ୍ତୁ, ଏଇ କଲେଜରେ ଆର୍ଟ୍ସ ଷ୍ଟ୍ରିମ୍ ଅଣ୍ଡରରେ ଆପଣଙ୍କର ଇକୋନୋମିକ୍ସ ସବଜେକ୍ଟରେ ଟୋଟାଲ ଷ୍ଟ୍ରେନ୍ଥ କେତେ ଅଛି ନା 48। ମାନେ ଇକୋନୋମିକ୍ସ ସବଜେକ୍ଟ ପାଇଁ 48ଟା ସିଟ୍ ଅଛି। ତ ଆଡମିସନ କେତେ କରିଛନ୍ତି ନା 22 ଜଣ। ମନେ ରଖନ୍ତୁ, ସେକେଣ୍ଡ ସିଲେକ୍ସନ ଏବଂ ଫାର୍ଷ୍ଟ ସିଲେକ୍ସନ ସରିଲା ପରେ 22 ଜଣ ଟୋଟାଲି ଆଡମିସନ କରିସାରିଛନ୍ତି, ମାନେ 22ଟା ସିଟ୍ ଫୁଲ୍ ହେଇଯାଇଛି। ତ ଖାଲି କେତୋଟି ଅଛି ନା 26ଟି। ଦେଖିଲେ ତ, ଅଧାରୁ ଅଧିକ ସିଟ୍ ଆପଣଙ୍କର ପ୍ରାୟ ଖାଲି ଅଛି। ଏମିତି ହିଁ ଅଲ୍ ଓଡ଼ିଶା ପ୍ରାୟ ସବୁ କଲେଜରେ ହେଇଛି, ଆପଣଙ୍କର ଅଧାରୁ ଅଧିକ ସିଟ୍ ଖାଲି ଅଛି। ଆଉ ଦେଖନ୍ତୁ, ଥାର୍ଡ ସିଲେକ୍ସନ ଯେହେତୁ ଆପଣଙ୍କର ଫାଇନାଲ ରାଉଣ୍ଡ ସିଲେକ୍ସନ, ତ 90%ରୁ ଅଧିକ ସିଟ୍ ଆପଣଙ୍କର ଥାର୍ଡ ସିଲେକ୍ସନରେ ଫିଲ୍ଅପ୍ ହେବାକୁ ଯାଉଛି। କାରଣ ଯେଉଁ ପିଲାଙ୍କୁ ଥାର୍ଡ ସିଲେକ୍ସନରେ ଯେଉଁଠି ବି ମିଳିଯିବ, ପ୍ରାୟ ପିଲା ସେଠାରେ ହିଁ ଆଡମିସନ କରିଦେବେ।
କାରଣ ସ୍ପଟ୍ ସିଲେକ୍ସନରେ ମିଳିବାର ଚାନ୍ସ ବହୁତ କମ୍ ରହିଥାଏ। ତେଣୁ ଆପଣ ବି ନିଜର ଜିଲ୍ଲା ନାଁ, ନିଜ ବ୍ଲକ ନାଁ, ନିଜ ଆକାଡେମିକ୍ ସେସନ୍ ଚୁଜ୍ କରିକି ଆପଣ ନିଜ କଲେଜରେ ଚେକ୍ କରିଦିଅନ୍ତୁ ଯେ ଆପଣ କେଉଁ ଅନର୍ସରେ ଆପ୍ଲାଏ କରିଥିଲେ, ସେଠାରେ କେତୋଟି ସିଟ୍ ଖାଲି ଅଛି ଏବଂ ଆପଣଙ୍କୁ ମିଳିପାରିବ କି ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ନା, ଆପଣଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଥାର୍ଡ ସିଲେକ୍ସନ୍ ହେଉଛି ଆପଣଙ୍କର ଫାଇନାଲ ରାଉଣ୍ଡର ସିଲେକ୍ସନ୍। ମାନେ ଫେଜ୍ ୱାନ୍ରେ ଫାଇନାଲ ରାଉଣ୍ଡ ସିଲେକ୍ସନ୍ ହେଉଛି ଆପଣଙ୍କର ଥାର୍ଡ ସିଲେକ୍ସନ୍। କିନ୍ତୁ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ବି ଅଛି, ଯେଉଁଟାକି ଫୋର୍ଥ ରାଉଣ୍ଡ, କିନ୍ତୁ ସେଥିରେ ବହୁତ କମ୍ ସିଟ୍ ଖାଲି ରହିଥାଏ। ତ ସେଥିପାଇଁ ଥାର୍ଡ ସିଲେକ୍ସନରେ ଆପଣଙ୍କୁ ଯେଉଁ କଲେଜରେ ବି ମିଳିଯାଉଛି, ଆପଣ ନିଶ୍ଚୟ ଭାବରେ ଆଡ଼ମିସନ୍ କରିଦିଅନ୍ତୁ। ତାପରେ ଆପଣ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଥାର୍ଡ ସିଲେକ୍ସନରେ ଆପଣଙ୍କୁ କେବଳ ଫ୍ରିଜ୍ ଅପସନ୍ ହିଁ ଶୋ କରିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଯେ applicants who opted for slide or float in the second round will only show freeze option। ମାନେ ଆପଣଙ୍କୁ କେବଳ ଫ୍ରିଜ୍ ଅପସନ୍ ହିଁ ଶୋ କରିବ ଏବଂ ଫ୍ରିଜ୍ ଅପସନ୍ ବାଛିବା ବାଧ୍ୟତାମୂଳକ। ତ ଥାର୍ଡ ସିଲେକ୍ସନରେ ଆପଣଙ୍କ ରେଜଲ୍ଟ ବାହାରିଲା ପରେ ଯଦି ଆପଣଙ୍କୁ କୌଣସି ବି କଲେଜରେ ମିଳିଯାଉଛି, ଆପଣ ଫ୍ରିଜ୍ କରିକି ଆଡ଼ମିସନ୍ କରନ୍ତୁ। ଯଦି ଫ୍ରିଜ୍ କରିବେନି, ତାହେଲେ ଆପଣଙ୍କୁ ମିଳିଥିବା ସିଟ୍ ବି କ୍ୟାନସେଲ୍ ହେଇଯିବ। ଆଉ ଗୋଟେ କଥା ହେଉଛି ଯେ ବହୁତ ପିଲା କମେଣ୍ଟରେ ନିଜର ପରସେଣ୍ଟେଜ ଦେଇକି ପଚାରୁଛନ୍ତି ଯେ ସାର୍, ମୋତେ ଏଇ କଲେଜରେ ମିଳିବ କି ନାହିଁ? ଦେଖନ୍ତୁ, ଗତ ବର୍ଷ ଠାରୁ ଏଇ ବର୍ଷର ଆଡ଼ମିସନ୍ ପ୍ରୋସେସରେ ବହୁତ ଚେଞ୍ଜ ରହିଛି। ଏଇ ବର୍ଷ ଆପଣଙ୍କର ଚଏସ୍ ଫିଲିଂ ପ୍ରୋସେସ୍ ଆସିଛି, ଥାର୍ଡ ସିଲେକ୍ସନ୍ ଗୋଟେ ଆସିଛି, ସ୍ପଟ୍ ସିଲେକ୍ସନକୁ ଆପଣଙ୍କର ଫୋର୍ଥ ରାଉଣ୍ଡର ସିଲେକ୍ସନ୍ କରାଯାଇଛି। ଏମିତି ବହୁତ ସାରା ଚେଞ୍ଜ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଯେମିତି ଦେଖେଇଲି ଖାଲି ସିଟ୍ର ଲିଷ୍ଟ, ଆପଣ ସେଇ ଲିଷ୍ଟକୁ ଦେଖିକି ଅନୁମାନ କରିପାରିବେ ଯେ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି ଏବଂ ସେଠାରେ କଟଅଫ୍ କେତେ କମିପାରିବ। ଦେଖନ୍ତୁ, ଯେଉଁ କଲେଜରେ ପ୍ରାୟ ଅଧାରୁ ଅଧିକ ସିଟ୍ ଖାଲି ଅଛି, ମିନିମମ୍ 2ରୁ 4% ମାର୍କ କମିବାର ସମ୍ଭାବନା ଅଛି। ତ ଆପଣ କେମିତି ଦେଖିବେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର କେଉଁ କଲେଜରେ କେତେ କଟଅଫ୍ ଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଥାର୍ଡ ସିଲେକ୍ସନରେ କେତେ କଟଅଫ୍ ଯିବ? ଦେଖନ୍ତୁ, ଆପଣ ସାମ୍ସ ୱେବସାଇଟକୁ ଓପେନ୍ କରିବେ। ଦେଖନ୍ତୁ, ଆପଣ ସାମ୍ସ ୱେବସାଇଟକୁ ଗଲା ପରେ ଡିଗ୍ରୀ +3କୁ ଯିବେ। ଏଠାରେ ପୁଣି ସେଇ ସେମ୍ ଅପସନ୍, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଯେଉଁ ଅଛି MIS reports, ତା ଅଣ୍ଡରରେ ଆପଣ ଦେଖିବେ 2 ନମ୍ବର ଅପସନଟା ଅଛି କଲେଜ ୱାଇଜ୍ କଟ୍ ଅଫ୍ ମାର୍କସ୍, ଆପଣ ତା ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର କଲେଜରେ କେତେ କ'ଣ କଟ୍ ଅଫ୍ ଯାଇଛି, ଆପଣ ଦେଖିପାରିବେ ସେକେଣ୍ଡ ସିଲେକ୍ସନ୍ ପାଇଁ। ଦେଖନ୍ତୁ, ଏଇ ପେଜକୁ ଆସିଲା ପରେ ଆପଣ ନିଜର ଅନର୍ସକୁ ବାଛିଦେବେ ବା ନିଜର ଷ୍ଟ୍ରିମ୍କୁ ବାଛିଦେବେ। ଯଦି ଆପଣ ଆର୍ଟ୍ସରେ ଆପ୍ଲାଏ କରିଛନ୍ତି କିମ୍ବା ଆର୍ଟ୍ସରେ ଦେଖିବାକୁ ଚାହୁଁଛନ୍ତି ଯେ ସେକେଣ୍ଡ ସିଲେକ୍ସନରେ କେତେ କଟ୍ ଅଫ୍ ଯାଇଛି, ତାହେଲେ ଆପଣ ଆର୍ଟ୍ସ ବାଛିବେ। ଯଦି ବାୟୋଲୋଜିକାଲ ସାଇନ୍ସରେ, କମର୍ସରେ, ଫିଜିକାଲ ସାଇନ୍ସ, ସେଲ୍ଫ ଫାଇନାନ୍ସିଂ କିମ୍ବା ସାଂସ୍କ୍ରିଟ, ଯେଉଁଟା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ସେଇଟା ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ସବୁ ଷ୍ଟ୍ରିମ୍ର ସବଜେକ୍ଟ ଆପଣଙ୍କୁ ପଳେଇ ଆସିବ। ତେଣୁ ଆପଣଙ୍କୁ ଟିକେ କନଫ୍ୟୁଜନ ଲାଗିପାରେ। ତେଣୁ ଆପଣ ପର୍ଟିକୁଲାରଲି ଯେଉଁଟା ପାଇଁ ଦେଖିବାକୁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍କୁ ଚୁଜ୍ କରିବେ। ଦେଖନ୍ତୁ, ଯଦି ମୁଁ ବାୟୋଲୋଜିକାଲ ସାଇନ୍ସ ଉପରେ କ୍ଲିକ୍ କରୁଛି, ଏଠାରେ ଦେଖନ୍ତୁ, ବାୟୋଲୋଜିକାଲ ସାଇନ୍ସର ଅଲ୍ ଓଡ଼ିଶାର ଲିଷ୍ଟ ପଳେଇ ଆସିଛି। କିନ୍ତୁ ଆପଣ ନିଜ ଡିଷ୍ଟ୍ରିକ୍ଟରେ ନିଜ କଲେଜରେ ଦେଖିବେ, ତ ଆପଣ କ'ଣ କରିବେ? ସେସନ୍ ଦେଖନ୍ତୁ, ଅଲରେଡ଼ି ଏଠାରେ 2026-27 ଅଛି। ଡିଷ୍ଟ୍ରିକ୍ଟ ଆପଣ ନିଜ ଜିଲ୍ଲାକୁ ବାଛିବେ ବା ଆପଣଙ୍କର କଲେଜଟି ଯେଉଁ ଜିଲ୍ଲାରେ ଅଛି। ତାପରେ କଲେଜରେ ଆପଣ ନିଜ କଲେଜ ନାଁକୁ ବାଛିବେ। ଦେଖନ୍ତୁ, କଲେଜ ନାଁଟି ବାଛି ସାରିଲା ପରେ ଏଠାରେ ସିଲେକ୍ସନ୍ ଟାଇପ୍ରେ ଆପଣଙ୍କର ଅଟୋମେଟିକାଲି ସେକେଣ୍ଡ ସିଲେକ୍ସନ୍ ପଳେଇ ଆସିଛି। ତ ଆପଣ ଡାଇରେକ୍ଟଲି ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେହେତୁ ବାୟୋଲୋଜିକାଲ ସାଇନ୍ସ ଚୁଜ୍ କରିଥିଲି, ତେଣୁ ଶୋ ଉପରେ କ୍ଲିକ୍ କଲା ପରେ ସେଇ କଲେଜରେ ବାୟୋଲୋଜିକାଲ ସାଇନ୍ସରେ ଆପଣଙ୍କର କେତେ ପରସେଣ୍ଟେଜ କଟ୍ ଅଫ୍ ଯାଇଛି, ଆପଣଙ୍କୁ ଏଠାରେ ଦେଖାଉଛି। ଦେଖନ୍ତୁ, ବିନାୟକ ଆଚାର୍ଯ୍ୟ କଲେଜରେ ବାୟୋଲୋଜିକାଲ ସାଇନ୍ସରେ ସବଜେକ୍ଟ ଆପଣଙ୍କର ବଟନୀରେ କଟ୍ ଅଫ୍ କେତେ ଯାଇଛି ନା ଜେନେରାଲ ପାଇଁ 73, ST ପାଇଁ 60, SC ପାଇଁ 63, SEBC ପାଇଁ 70। ସେମିତି ହିଁ ଜୁଲୋଜି ପାଇଁ ଆପଣ କଟ୍ ଅଫ୍ ଦେଖିପାରୁଥିବେ। ଏମିତି ଆପଣ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର କଟ୍ ଅଫ୍ଟି କେତେ ଯାଇଛି, ଆପଣ ଦେଖିପାରିବେ। ପ୍ରଥମେ ଆପଣ ସେସନ୍ ବାଛିବେ, ତାପରେ ଆପଣଙ୍କର ଜିଲ୍ଲା, ତାପରେ କେଉଁ କଲେଜରେ ଆପଣ ଦେଖିବାକୁ ଚାହୁଁଛନ୍ତି, ତାପରେ ଏଠାରେ ସେକେଣ୍ଡ ସିଲେକ୍ସନ୍ ସିଲେକ୍ଟ କରିକି ଆପଣ ଶୋ ଉପରେ କ୍ଲିକ୍ କରିବେ। ତ ଏମିତି ଆପଣ ନିଜ କଲେଜର କଟ୍ ଅଫ୍କୁ ଚେକ୍ କରିବେ ଯେ ସେକେଣ୍ଡ ସିଲେକ୍ସନରେ କେତେ ଯାଇଛି। ଆଉ ଯଦି ଆପଣଙ୍କର କଲେଜରେ ପ୍ରାୟ ଅଧାରୁ ଅଧିକ ସିଟ୍ ଖାଲି ରହିଛି, ତାହେଲେ ଆପଣଙ୍କର କଟ୍ ଅଫ୍ଟି ପ୍ରାୟ 2ରୁ 4% କମିପାରିବ। କିନ୍ତୁ ଦେଖନ୍ତୁ, ଯେଉଁ କଲେଜ ଗୁଡ଼ାକ କି ବଡ଼ ବଡ଼ କଲେଜ ବା ବଡ଼ ସିଟିରେ ଅଛି, ବହୁତ ପିଲା ସେଠାରେ ପଢ଼ିବାକୁ ଚାହୁଁଛନ୍ତି, ତ ଥାର୍ଡ ସିଲେକ୍ସନରେ କଟ୍ ଅଫ୍ ତ କମିବ, କିନ୍ତୁ ବହୁତ କମ୍ କମିବାର ଚାନ୍ସ ଅଛି।
ପ୍ରାୟ 0.5ରୁ 1.5%। ତ ସେଥିପାଇଁ ଥାର୍ଡ ସିଲେକ୍ସନରେ କଟଅଫ୍ ଆପଣଙ୍କର କେତେ କମିବ ବା ବଢ଼ିବ କିଛି କୁହାଯାଇପାରିବନି। କିନ୍ତୁ ଆପଣ ଏଇସବୁ ଲିଷ୍ଟକୁ ଦେଖିକି ଆପଣ ଅନୁମାନ କରିପାରିବେ ବା ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କୁ ମିଳିବ କି ନାହିଁ ଏବଂ ସେଇ ହିସାବରେ ଆପଣ ପ୍ରିପେୟାର ହେଇକି ରୁହନ୍ତୁ ଯେ ଥାର୍ଡ ସିଲେକ୍ସନରେ ଆପଣଙ୍କୁ ମିଳୁ କିମ୍ବା ନ ମିଳୁ, ଆପଣ ନିଶ୍ଚୟ ଭାବରେ ଆଡମିସନ କରିଦିଅନ୍ତୁ। ତାପରେ ଆପଣ ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଥାର୍ଡ ସିଲେକ୍ସନର ଡେଟ୍ କଥା କହିବାକୁ ଗଲେ ଥାର୍ଡ ସିଲେକ୍ସନ ଆପଣଙ୍କର ବାହାରିବ 29 ଜୁଲାଇ ଅପରାହ୍ନ 2ଟା ସମୟରେ ଏବଂ ଆପଣଙ୍କର ଆଡମିସନ କେବେ ଅଛି ନା 30 ଜୁଲାଇରୁ 1 ଜୁଲାଇ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଆପଣଙ୍କର ନୋଟିଫିକେସନରେ ଗୋଟେ ମିଷ୍ଟେକ୍ ଅଛି। 30 ଜୁଲାଇରୁ 1 ଅଗଷ୍ଟ ଆପଣଙ୍କର ଥାର୍ଡ ସିଲେକ୍ସନର ଆଡମିସନ ଡେଟ୍। 1 ଜୁଲାଇ ନାହିଁ, ଏଇଟା ଆପଣଙ୍କର 1 ଅଗଷ୍ଟ। ତାପରେ ଦେଖନ୍ତୁ, କେତେ ପିଲା କ'ଣ ସବୁ ଥାର୍ଡ ସିଲେକ୍ସନରେ ଆଡମିସନ କଲେ 1 ଅଗଷ୍ଟ 9ଟା ରାତିରେ ଆପଣଙ୍କର ସାମ୍ସରେ ଅପଡେଟ୍ ହବ। ସେଇ ଅନୁସାରେ ଆପଣଙ୍କର ସ୍ପଟ୍ ସିଲେକ୍ସନ ପାଇଁ ଆପଣଙ୍କର ୱେଟ୍ ଲିଷ୍ଟ ଆପ୍ଲିକେଣ୍ଟ କରାଯିବ ବା ଆପ୍ଲିକେଣ୍ଟ ମାନଙ୍କୁ ୱେଟ୍ ଲିଷ୍ଟରେ ରଖାଯିବ। ଆଉ ଯେଉଁମାନେ ବି ଭାବୁଛନ୍ତି ଥାର୍ଡ ସିଲେକ୍ସନରେ ସେମାନଙ୍କୁ ମିଳିପାରିବନି, ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଅପେକ୍ଷା କରନ୍ତୁ। ସ୍ପଟ୍ ସିଲେକ୍ସନର ପୁରା ଡିଟେଲ ଗାଇଡଲାଇନ, ଡିଟେଲ ନିୟମ, କେମିତି ଆପ୍ଲାଏ କରିବେ, କେମିତି ଆପଣଙ୍କର ସ୍ପଟ୍ ସିଲେକ୍ସନ ହବ, ୱେଟ୍ ଲିଷ୍ଟ ଆପ୍ଲିକାଣ୍ଟ ମାନଙ୍କର ଲିଷ୍ଟ କେମିତି ଆସିବ, ଡିଟେଲ ଭିଡ଼ିଓ ଜଲ୍ଦି ଚ୍ୟାନେଲରେ ଆସୁଛି। ବର୍ତ୍ତମାନ ମୁଁ ଆଶା କରୁଛି ଥାର୍ଡ ସିଲେକ୍ସନ ପାଇଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଧନ୍ୟବାଦ, thank you, Jay Jagannath.